ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଦୀର୍ଘ 2 ବର୍ଷ ଦିନର ବ୍ୟବଧାନ ପରେ ପୁଣି ନିଆଳିରେ ମେଣ୍ଢା ମଡ଼କ ଅଭିଯୋଗ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବାଘମରା ଗାଁରେ ବିରଞ୍ଚି ଦାସଙ୍କ ଘରେ ବିଳମ୍ବିତ ରାତିରେ 5ଟି ମେଣ୍ଢା ଗୁହାଳେ ମରିପଡ଼ିଥିବା ଦେଖିବାକୁ ମିଳିଛି। ଏହା ବିଳମ୍ବିତ ରାତିରେ ମେଣ୍ଢାମାନଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ କିଏ କାହିଁକି ମେଣ୍ଢା ମୃତ୍ୟୁ ଏଭଳି ଘଟୁଛି, ତାହାକୁ ନେଇକରି ପାଖପାଖ ଅଞ୍ଚଳରେ ବା ଉକ୍ତ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି।
ପାଳିକି ରଖିଛୁ ଏମିତି।
ନୂଆ ରଖିଛନ୍ତି କି?
ଏଇଟା ଯଦି 18 ମସିହା ଭଳିଆ ହେଇଥିବ, ପୁଣି ଚାଲିବ ଏଟା କଣ୍ଟିନ୍ୟୁ କରିବ। ମିନିମମ୍ ଜିନିଷଟା କ'ଣ କରିବା? ତାଙ୍କ ନାଁଟା ଟିକେ ଯଦି ଏମିତି ହେଉଛି, ଯଦି ଆପଣ ବାଧ୍ୟ ନା, ଆପଣ ଟଙ୍କା ଲକ୍ଷେ ସେ ଏମିତି ବାହାରେ ପକେଇଦେବେ କି?
ପହଞ୍ଚି ଆସି ଆଜ୍ଞା।
ଟଙ୍କା
ଆଜ୍ଞା।
ଯଦି ହେଲା ତାକୁ ଯୋଉ କହୁଛନ୍ତି, ଯୋଉ ବାଟ ଦେଇକି ସେମାନେ ଭାବୁଛନ୍ତି ଯେ ଆ ଭିତରେ କୌଣସି ଜନ୍ତୁ ପଶିକି ତାକୁ ଆଟାକ୍ କରିକି ମାରିଥିବ ନେଇଯାଇଛି।
ସାର୍, ଏଇଭଳିଆ ଘଟଣା 2018 ମସିହାରେ ବି ଘଟିଥିଲା, ଶହ ଶହ ମେଣ୍ଢା ବି ମରିଥିଲେ। ସେଇ ଆକାରରେ ଘଟଣା ଘଟିଛି ବୋଲି ଯାହା ଗ୍ରାମବାସୀ କହୁଛନ୍ତି। କ'ଣ ତାଙ୍କ ପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥା କରାଯିବ ନା ଏଇଭଳି ଆଗକୁ ଏମାନେ ମେଣ୍ଢା ଚାଷ ଯେଉଁମାନେ ହତାଶ ହେବେ?
ନା, 2018ରେ ଏଇଟା ହେଇଥିଲା, କଣ୍ଟିନ୍ୟୁ ପାଖାପାଖି 2 ମାସ ପରେ ଏଇଟା ହେଇଥିଲା। ତେଣୁ ଏଇଟା ସେଇ ଏକ୍ଜାକ୍ଟ ସେଇ ଇସ୍ୟୁ କି ନାହିଁ, ଏଇଟା ଯଦି ଏଇଟା ରିପିଟେସନ୍ ହୁଏ ଜଣାପଡ଼ିଯିବ। ଆମେ ଅଛୁ, ଏନକ୍ୱାରି କରୁଛୁ ଏବଂ ଆମର ଷ୍ଟାଫ୍ ଅଛନ୍ତି। ଆଜିଠୁ ହିଁ ଷ୍ଟାଫ୍ ଆମେ ତାଙ୍କୁ ଡିକ୍ଲେୟାର କରୁଛୁ, ଏ ଭିତରେ ରେଗୁଲାର ପେଟ୍ରୋଲିଂ ଚାଲିବ। ଆଉ ଯଦି ଏଇଟା ରିପିଟ୍ ହେବ ବା ଏଇଟା ସେଇ ଟାଇପ୍ର ଇସ୍ୟୁ ବୋଲି ଆମେ ଭାବିବୁ, ତାହେଲେ ଏଇଟା ଡେଫିନେଟଲି ଆମେ ଷ୍ଟେପ୍ ନେବୁ ଏବଂ ଲୋକମାନଙ୍କ ଯେମିତି କୌଣସି ଅସୁବିଧା ନ ହୁଏ ସେ।
ନିଆଳିରୁ ବସନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।